ଭୁବନେଶ୍ୱର ୟୁନିଟ 3 ଅଞ୍ଚଳରେ ବିଏମସିର ବଡ଼ ଧରଣର ଉଚ୍ଛେଦ। ଭୁବନେଶ୍ୱର ମାଳିସାହି କବାଡି ବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। ଖାରବେଳ ନଗର ଥାନା ଅଞ୍ଚଳରେ ପୋଲିସର ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରୁଛି ବିଏମସି। ରାସ୍ତାକୁ ଅବରୋଧ କରିଥିବା କବାଡ଼ିଆ ଦୋକାନକୁ ଉଚ୍ଛେଦ କରୁଛି ବିଏମସି। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବିଏମସିର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ଚାଲିଛି। ତେବେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଉଚ୍ଛେଦ କାର୍ଯ୍ୟ ଚାଲିଛି। ବିଭିନ୍ନ ଦୋକାନ ବଜାର ଭଙ୍ଗାରୁଜା କରାଯାଉଛି, କାରଣ ଭୁବନେଶ୍ୱର ୟୁନିଟ 3 ଅଞ୍ଚଳରେ ବିଏମସିର ଏହି ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱର ମାଳିସାହି କବାଡି ବସ୍ତି ଅଞ୍ଚଳରେ ବୁଲଡୋଜର ବୁଲିଛି। ବେଆଇନ ଭାବରେ ବିଭିନ୍ନ କବାଡ଼ିଆ ଦୋକାନ ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଛି, ଯାହାଫଳରେ ଯାନବାହନ ଚଳାଚଳରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି ଏବଂ ଏହାକୁ ଉଚ୍ଛେଦ ବର୍ତ୍ତମାନ ବିଏମସି ତରଫରୁ କରାଯାଉଛି। ଖାରବେଳ ନଗର ଥାନା ଅଞ୍ଚଳରେ ପୋଲିସ ଉପସ୍ଥିତିରେ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଯେଉଁ ଯେଉଁ ଜାଗାରେ ଜବରଦଖଲ କରାଯାଇଛି ବା ବିଭିନ୍ନ ଦୋକାନ ବଜାର ଖୋଲିଛି ଏବଂ ସରକାରୀ ଜାଗାରେ, ଯାହାଫଳରେ ଟ୍ରାଫିକ୍ ଜାମ୍ ହେଉଛି, ଯାତାୟାତରେ ସମସ୍ୟା ଉପୁଜୁଛି, ଲୋକଙ୍କର ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି, ଏଭଳି ପରିସ୍ଥିତିରେ ବିଭିନ୍ନ କବାଡ଼ିଆ ଦୋକାନକୁ ବର୍ତ୍ତମାନ ବିଏମସି ଉଚ୍ଛେଦ କରୁଛି। କିଭଳି ସ୍ଥିତି ରହିଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କବାଡ଼ି ଦୋକାନ ଯେତେବେଳେ ଉଚ୍ଛେଦ କରାଯାଉଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି କି ବିଏମସି ଅଧିକାରୀଙ୍କୁ? କିଭଳି ଭାବରେ ବିଏମସି ଏଭଳି ପରିସ୍ଥିତିରେ ଦୋକାନଗୁଡ଼ିକ ଉଚ୍ଛେଦ କରୁଛି? କେତେ ଦୋକାନ ପ୍ରାୟତଃ ଉଚ୍ଛେଦ ସରିଲାଣି?
ଦେଖନ୍ତୁ ମୋନିକା, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଏମସି ପକ୍ଷରୁ ପ୍ରୟାସ କରାଯାଇଛି, ଅନ୍ୟପଟେ ଦେଖାଯାଏ ୟୁନିଟ୍ 3 ଅଞ୍ଚଳରେ ଯେଭଳି କବାଡ଼ିଆ ଦୋକାନ ରାସ୍ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ସାମଗ୍ରୀ ଦୀର୍ଘ ସମୟ ଧରି ସେମାନେ ଗଦା କରି ରଖିଥାନ୍ତି, ଯାହାଫଳରେ କି ସହରର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ, ତା ସହିତ ଟ୍ରାଫିକ୍ର ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଅନ୍ୟପଟେ ଦେଖିବା ତାହେଲେ ପରିମଳ ବ୍ୟବସ୍ଥା ମଧ୍ୟ ପୁରା ଅବ୍ୟବସ୍ଥିତ ହୋଇଥାଏ। ତ ଦେଖିପାରୁଥିବେ ଭୁବନେଶ୍ୱର ଯେଉଁ ରହିଛି ମାଳିସାହି, ଯାହା କୁହାଯାଉଛି ମାଳିସାହି ଅଞ୍ଚଳ ନିକଟରେ ଯେଉଁ ୟୁନିଟ୍ 3 ଅଞ୍ଚଳ ରହିଛି, ଖାରବେଳ ପୋଲିସ ଥାନା ଅଞ୍ଚଳ ଯେଉଁ ଅଧୀନରେ ଯେଉଁ ଅଞ୍ଚଳ ସବୁ ରହିଛି, ଏସବୁ ଅଞ୍ଚଳରେ ବର୍ତ୍ତମାନ ବିଏମସି ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଉଛି ଏବଂ ବିଶେଷ ଭାବରେ ରାସ୍ତାର ଦୀର୍ଘ ଦିନ ଧରି ଯେଉଁ ରାସ୍ତା ଗୁଡ଼ିକରେ ସେମାନେ ଜବରଦଖଲ କରି ରହିଥିଲେ ସେଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ବିଏମସିର ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ ବିଏମସିର ଜୋନାଲ ଡେପୁଟି କମିଶନର, ଏନଫୋର୍ସମେଣ୍ଟ ଅଧିକାରୀ, ତା ସହିତ central enforcement committee, south east ଜୋନ୍ର ଅଧିକାରୀ ଏବଂ ଖାରବେଳ ନଗର ଥାନା ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ମାଳିସାହିରେ ବଡ଼ ଧରଣର ଉଚ୍ଛେଦ ଚାଲିଛି ଏବଂ ଦେଖିପାରୁଥିବେ ବିଏମସି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। କାହିଁକି ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଏ ହେଉଛି ୟୁନିଟ୍ 3 ଅଞ୍ଚଳର ୱାର୍ଡ଼ ନମ୍ବର 41 ଅଞ୍ଚଳ ଦୃଶ୍ୟ, ଯେଉଁଠିକି ଦୀର୍ଘ ଦିନ ଧରି କବାଡ଼ିଆମାନେ ରାସ୍ତା ଉପରେ ବିଭିନ୍ନ ସାମଗ୍ରୀ ଏଠାରେ ରଖୁଥିଲେ, ଯାହାଫଳରେ ଯିବା ଆସିବା ପାଇଁ ରାସ୍ତା ବନ୍ଦ ରହୁଥିଲା। ଏବଂ ଏପଟେ ଆଜି ନୂଆ କଥା ନୁହେଁ, ଯେତେ ବିଏମସି ବିଭିନ୍ନ ସମୟରେ ଏହାକୁ ଭାଙ୍ଗୁଛି, ଉଠାଉଛି, ପୁଣି ପରବର୍ତ୍ତୀ ସମୟରେ ଯାହାକୁ ତାହା ହେଉଛି। ତ ବିଏମସି କେବଳ ଏଠାରେ ଭାଙ୍ଗିଲେ କି ଉଚ୍ଛେଦ କଲେ ହେବ ନାହିଁ, କିଭଳି ଏବେ ଦୀର୍ଘ ମିଆଦୀ ଭାବରେ କାମ କରାଯାଇପାରିବ, ଉଚ୍ଛେଦ ଯେଉଁ ରହିଛି ଅଞ୍ଚଳ କରାଯାଉଛି ସେ ଅଞ୍ଚଳ ମଧ୍ୟ କିଭଳି ଭାବେ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେ ପଦକ୍ଷେପ ମଧ୍ୟ ହାତକୁ ନେବାର ଆବଶ୍ୟକତା ରହିଛି। କାହିଁକିନା ଆମେ ଯେଉଁ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଇଏ ହେଉଛି ୟୁନିଟ୍ 3 40 ୱାର୍ଡ଼ ନମ୍ବର 41 ନମ୍ବର, ଯେଉଁଠିକି ଯେଉଁ ରହିଛି ଯେଉଁ ମାଳିସାହି ଅଞ୍ଚଳରୁ ବର୍ତ୍ତମାନ ବିଏମସିର ବୁଲଡୋଜର ବୁଲିଛି ଏବଂ ବର୍ତ୍ତମାନ ସଫେଇ କାମକୁ ହାତକୁ ନିଆଯାଇଛି ଏବଂ ବିଭିନ୍ନ ଉଚ୍ଛେଦକୁ ମଧ୍ୟ ଯେଉଁ ରହିଛି ଜବରଦଖଲ କରାଯାଇଥିଲା ସେ ଜବରଦଖଲ ସାମଗ୍ରୀ ମଧ୍ୟ ଭଙ୍ଗାଯାଇଛି ଏବଂ କବାଡ଼ିଆ ବିଶେଷ ଭାବରେ ଯେଉଁ କବାଡ଼ିଆ ଦୋକାନ ଶହ ଶହ ହଜାର ହଜାର କବାଡ଼ିଆ ଦୋକାନ ଆସି ଯେଉଁ ରହିଛି ୟୁନିଟ୍ 3 ଅଞ୍ଚଳରେ ସେମାନେ ରହୁଛନ୍ତି, ସେଗୁଡ଼ିକ ରାସ୍ତା ଉପରେ ସେମାନେ ଦୀର୍ଘ ଦିନ ଧରି ରଖୁଥିବାରୁ ସହରରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାକି ବିଏମସି ଆଜି ବଡ଼ ପଦକ୍ଷେପ ନେଇଛି। ବିଏମସିର ବରିଷ୍ଠ ଅଧିକାରୀ ଏବଂ ବିଏମସିର ଯେଉଁ ରହିଛନ୍ତି ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଭଙ୍ଗାଯାଉଛି। କାହିଁକି ନା ଏଇ ଯେଉଁ ଅଞ୍ଚଳ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ଏଠାରେ ଆସନ୍ତି ରାସ୍ତାକୁ ଉଭୟ ପାର୍ଶ୍ୱକୁ ସେମାନେ ବନ୍ଦ କରି ପୁରା ମାଡ଼ି ବସନ୍ତି, ଯାହାଫଳରେ କି ଯିବା ଆସିବା ମଧ୍ୟ ଅସୁବିଧା ହୁଏ।
ବିଏମସି ତରଫରୁ ଏ ଯୋଉ ଟିମ୍ ଲାଗିଛନ୍ତି ଆଲୋକ, କେତେ ସମୟ ଲାଗିବ ତଥାପି ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ?
ଯେହେତୁ ଆପଣ ଜାଣିଛନ୍ତି ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ପ୍ରାୟ କବାଡ଼ିଆଙ୍କର ଏଠି ରହିଛନ୍ତି, ତାଙ୍କର ଗୋଦାମ ରହିଛି। ଦେଖନ୍ତୁ, ଯାହା ବିଏମସି ପକ୍ଷରୁ ସୂଚନା ମିଳିଛି, ଗତକାଲି ମାଇକିଂ କରି ମଧ୍ୟ ଏଠାରୁ ଉଚ୍ଛେଦ କରାଯିବା ପାଇଁ ମଧ୍ୟ ସେମାନେ ସୂଚନା ଦେଇଥିଲେ ଏବଂ ଆଜି ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଏବଂ ତା ସହିତ ଦେଖିପାରୁଥିବେ ପୋଲିସ ମଧ୍ୟ ପଇଁତରା ମାରୁଛି, କାହିଁକିନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଖାରବେଳ ନଗର ଥାନା ପକ୍ଷରୁ ଏବଂ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ରହିଛି ଏବଂ ସାଉଥ ୱେଷ୍ଟ ଜୋନ୍, ତା ସହିତ ବିଏମ୍ସିର ବରିଷ୍ଠ ଅଧିକାରୀ ରହିଛନ୍ତି। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ୟୁନିଟ୍ 3 ଅଞ୍ଚଳରେ ଯେଉଁ କବାଡ଼ିଆଙ୍କର ଯେଉଁ ରହିଛି ଗୋଦାମ କଥା କୁହନ୍ତୁ, ଏଠି ଦୋକାନ ଘର କଥା କୁହନ୍ତୁ କି ରାସ୍ତା ଉପରେ ଦୀର୍ଘ ଦିନ ଧରି କବାଡ଼ିଆ ସାମଗ୍ରୀକୁ ଏଠାରେ ରଖିବା ହଉ, ଯାହାଫଳରେ କି ସହରର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ ଏବଂ ତା ସହିତ ପରିମଳ ବ୍ୟବସ୍ଥା ଦେଖିବା ତାହେଲେ ବିଏମ୍ସି ପାଇଁ ଚ୍ୟାଲେଞ୍ଜ ହୋଇଥାଏ। ତ ବିଭିନ୍ନ ଯେଉଁ ରହିଛି, ଆମେ ଦେଖୁଛେ ଯେ ବିଭିନ୍ନ ପ୍ଲାଷ୍ଟିକ୍ ବୋତଲ ଅଖାଠୁ ଆରମ୍ଭ କରି ବିଭିନ୍ନ କବାଡ଼ିଆ ସାମଗ୍ରୀ ବର୍ତ୍ତମାନ ଏଠାରେ ରଖାଯାଉଛି ଏବଂ ଯାହାଫଳରେ କି ବର୍ତ୍ତମାନ ରାସ୍ତାର ଉଭୟ ଅଞ୍ଚଳକୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରି କିଛି ସମୟ ଏଠାରେ କାମ କରାଯାଉଛି। ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ଏବଂ ତା ସହିତ ସାନିଟେସନ୍ ଟିମ୍ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ এই କବାଡ଼ିଆଙ୍କୁ ନେଇ ବିଭିନ୍ନ ସମୟରେ ଭୁବନେଶ୍ୱରରେ ବିଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥାଏ, କାହିଁକିନା ରାସ୍ତା ଉପରେ ବିଭିନ୍ନ ସାମଗ୍ରୀ ଗଦା ବିଭିନ୍ନ ସମୟ ଏବଂ ଦୀର୍ଘ ସମୟ ରଖାଯାଇଥିବାରୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଆଜି ଦେଖିପାରୁଥିବେ ଯେଉଁ ରହିଛି ୟୁନିଟ୍ 3 ରହିଛି ମାଳିସାହି ନିକଟ ଅଞ୍ଚଳ ରହିଛି କବାଡ଼ି ଅଞ୍ଚଳ ଦୋକାନ ଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଉଚ୍ଛେଦ ମଧ୍ୟ କରାଯାଉଛି। ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ହାତକୁ ନିଆଯାଇଛି, କାହିଁକିନା ଆମେ ଦେଖିବା ତାହେଲେ ପୁରା ଯେଉଁ ସିରାସତୀ ଛକଠାରୁ ଆରମ୍ଭ କରିବା ତାହେଲେ ଯଦି ବିଗ୍ ବଜାର ଛକଠାରୁ ଯେଉଁ ବ୍ଲାଇଣ୍ଡ ସ୍କୁଲ ପାଖରୁ ଆରମ୍ଭ କରି ପୁରା ଦେଖିବା ତାହେଲେ ହଲ୍ ପର୍ଯ୍ୟନ୍ତ ଏ ରାସ୍ତାକୁ ପୁରା ଉଚ୍ଛେଦ ଜବରଦଖଲ ମୁକ୍ତ କରାଯାଉଛି, କାହିଁକିନା ବିଭିନ୍ନ ସମୟ।
ବିଲକୁଲ ପୁରା ଉଚ୍ଛେଦ କରାଯାଉଛି, କାରଣ ବିଏମସିର ଫୋକସ୍ ରହୁଛି କିଭଳି ଭାବରେ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରିବା ଏବଂ ଯେଉଁଭଳି ସ୍ଥାନରେ ଜବରଦଖଲ କରାଯାଇଛି, ଉଠା ଦୋକାନ ଗୁଡ଼ିକ ପକାଯାଇଛି ବେଆଇନ ଭାବରେ, ସେଗୁଡ଼ିକ କିଭଳି ଉଚ୍ଛେଦ କରିବା, ଟ୍ରାଫିକ୍ କ୍ଲିୟର କରିବା, ଇଏ ତମାମ ପ୍ରସଙ୍ଗ ରହୁଛି ବିଏମସିର। ତେଣୁ ଏ କାର୍ଯ୍ୟ ବର୍ତ୍ତମାନ ଲାଗିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ବାବଦରେ ଭୁବନେଶ୍ୱରରୁ ଆଲୋକ ପ୍ରଧାନ।